ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥିଲା, ତ ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି ତ ମେସ୍ କରନ୍ତୁ, କାହାର କେତେ ରହିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ପ୍ରଥମ ପାଞ୍ଚଟି କ୍ୱେଶ୍ଚନ୍ସ ତ ଥିଲା ଆପଣଙ୍କ ପେସେସ୍ରୁ ଆସିଥିଲା। ଆପଣମାନେ ପେସେସ୍କୁ ପଢ଼ିକି ତା'ର ଆନ୍ସର୍ସ ଦେଇପାରିଥିବେ। ତ ଆମେ ଗ୍ରାମାର ପୋର୍ସନଟା ଦେଖିନେବା, କେବଳ ଗ୍ରାମାର, ଯାହାକି ଆପଣଙ୍କର ମାନେ 6ରୁ ଆରମ୍ଭ ହୋଇଛି। ତ ଦେଖନ୍ତୁ, 6ରେ ଦେଇଛି, ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ, ରେଖାଙ୍କିତ ପଦଟି କେଉଁ ପଦ? ତ ରେଖାଙ୍କିତ ପଦ ଆମର ଦେଇଛି ବିପୁଳ। ବିପୁଳ ହେଉଛି ରେଖାଙ୍କିତ ପଦ। ତ ଏଠାରେ ଦେଖନ୍ତୁ, ଧନ, ଧନଟା ହେଲା ଆମର କ'ଣ? ବିଶେଷ୍ୟ ପଦ। ତ ବିପୁଳ କ'ଣ ଆସିଯିବ? କ୍ରିୟା, ବିଶେଷଣ, ସର୍ବନାମ, ଅବ୍ୟୟ। ଧନ ବିଶେଷ୍ୟ ହେଲା, ତାପରେ ବିପୁଳ କ'ଣ ହେବ? ବିଶେଷଣ। ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ହଇହ ବାବୁ କ'ଣ ହେଲା କି, ରେଖାଙ୍କିତ ପଦଟି କେଉଁ ପଦ? ହଇହ ହେଉଛି ଆମର ରେଖାଙ୍କିତ ପଦ। ତ ଅବ୍ୟୟ, ବିଶେଷ୍ୟ, ସର୍ବନାମ, ବିଶେଷଣ। ତ ବାବୁ କ'ଣ ହେଲା କି, ମାନେ ଏଇଟା ଆମର ଯାହାକି ମାନେ ଅପସନ୍ସ ଆସିଯିବ ଅବ୍ୟୟ ପଦ। ନେକ୍ସଟ ଅଛି ଦେଖନ୍ତୁ, ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏହା କେଉଁ ପ୍ରକାରର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। ତ ଦେଖନ୍ତୁ, ଯେଉଁମାନେ ଚାପ୍ଟର ପଢ଼ିଥିବେ ଜାଣିଥିବେ, ମୁଁ ଚାପ୍ଟର ଅଲରେଡ଼ି ଆପଣମାନଙ୍କୁ କ୍ଲିୟର କରିଦେଇଛି କି କ'ଣ କହିଛି। ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏଇଟା ଆସିଯିବ କ'ଣ? ଜଟିଳ। ନେକ୍ସଟ ରହିଲା, କ୍ରାନ୍ତି ଏଠାରେ ନର ଅଣ ହୋଇନାହିଁ କାହିଁକି? ଏରେ ରହିଛି ର ପରେ ନଥିବାରୁ, ବିରେ ରହିଛି ନ ତ ବର୍ଗଯୁକ୍ତ ହୋଇଥିବାରୁ, ତାପରେ ସିରେ ଦେଇଛି ଆ ପରେ ଥିବାରୁ। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି ଆସିଯିବ ନ ତ ବର୍ଗଯୁକ୍ତ ହୋଇଥିବାରୁ। ନେକ୍ସଟ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଅଶୁଦ୍ଧି? ପିତାମାତାହୀନ, ନିରପରାଧ, ଉଦ୍ଭ, ଅହର୍ନିଶ। ତ ବି ଆସିବ ନିରପରାଧ। ନେକ୍ସଟ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଥିରେ ଅଶୁଦ୍ଧି ରହିଛି? ଅଶୁଦ୍ଧି କୁହାଯାଇଛି, ଦେଖନ୍ତୁ ଗୋଟେ ସେଣ୍ଟେନ୍ସ ଦେଇଛି ଆଉ ଅଶୁଦ୍ଧି ଚିହ୍ନ ବୋଲି କୁହାଯାଇଛି। ଅସ୍ତାୟମାନ ସୂର୍ଯ୍ୟଙ୍କୁ ଦେଖ, ଠିକ୍ ଅଛି। ସଭାରେ ଲୋକମାନେ ଏକତ୍ରିତ ହେଲେ ଏକ ବା ଏକତ୍ରିତ ହୋଇଛନ୍ତି, ଠିକ୍ ଅଛି। ଛାତ୍ରଟି ଦିବାରାତ୍ର ପରିଶ୍ରମ କରୁଛି, ଠିକ୍ ଅଛି। ଜନ ବିସ୍ଫୋରଣ ଏକ ବଡ଼ ସମସ୍ୟା। ଏଇଟା ଦେଖନ୍ତୁ, ବିସ୍ଫୋରଣ, ବିସ୍ଫୋରଣ ନ ହୋଇ ବିସ୍ଫୋରଣ ହେବା କଥା। ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଚିତା କାଟିବା ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଚିତା କାଟିବା କହିଲେ ଆମର ଠକିବା। ଅସାମାଜିକ ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଏକଘରକିଆ, କୂପମଣ୍ଡୁକ, ଗୋଠଖଣ୍ଡିଆ, ନାଟର ଗୋବର୍ଦ୍ଧନ। ତ ଏଇଠାରେ ଅପସନ୍ ସି ଆସିଯିବ ଗୋଠଖଣ୍ଡିଆ। ନେକ୍ସଟ ରହିଲା, କାହାର ବାରମ୍ବାର ଉଚ୍ଚାରଣ କଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ? ବର୍ଗୀୟ ବର୍ଣ୍ଣର, ତାପରେ ଦେଖନ୍ତୁ ଅପସନ୍ସ ବି ବ୍ୟଞ୍ଜନ ବର୍ଣ୍ଣର, ଅବର୍ଗୀୟ ବର୍ଣ୍ଣର, ସ୍ୱର ବର୍ଣ୍ଣର। ତ ବି ଆସିଯିବ ବ୍ୟଞ୍ଜନ ବର୍ଣ୍ଣର ଯଦି ବାରମ୍ବାର ଉଚ୍ଚାରଣ ହୁଏ ତାହେଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ନେକ୍ସଟ ରହିଛି ଦେଖନ୍ତୁ, ବାଡ଼ବର ଚିତ୍ର ପ୍ରତିମା ପ୍ରତି ଧରି ତା ଭତ୍ତା, ବାଡ଼ବର ମଧ୍ୟ ପକାଅ ଆନ ସମାନ ଶୋଭା। ନେକ୍ସଟ ରହିଛି ଦେଖନ୍ତୁ, ବାଡ଼ବର ଚିତ୍ର ପ୍ରତିମା ପରି ଧରି ତା ଉଭା, ବାଡ଼ବର ମଧ୍ୟ ପକାଅ ଆନ ସମାନ ଶୋଭା, ଏହି ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଆମର ଯମକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ଚଳନ୍ତି, ରତି, ଜଟିଆ, ମାଗଣା। ତ ତଦ୍ଧିତ ପଦ କ'ଣ ଆସିବ? ଆମର ଜଟିଆ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆମରଣ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଆମରଣ। ତ ଆମରଣ ଦେଇଛି, ଏରେ ଦେଇଛି ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। ତ ଆମରଣ କ'ଣ ହେବ? ମରିବା ପର୍ଯ୍ୟନ୍ତ, ସେଇଟା ହେଉଛି ଆମରଣ। ତ କ'ଣ ଆସିଯିବ? ଅବ୍ୟୟୀଭାବ। ନେକ୍ସଟ ରହିଛି, ପଞ୍ଚମ ରାତିରେ କରଣୀୟ ଉତ୍ସବ, ଏହାର ସମାସ ନିଷ୍ପନ୍ନ ପଦ କ'ଣ ହେବ? ପଞ୍ଚମ ରାତିରେ କରଣୀୟ, ଠିକ୍ ଅଛି। ଦେଖନ୍ତୁ, ପଞ୍ଚମ ରାତିରେ କରଣୀୟ ଉତ୍ସବ, ତ କ'ଣ ଆସିଯିବ ଏଠାରେ? ଆମର ଅପସନ୍ସ ଯାହାକି ଆସିଯିବ ମାନେ ସି ଆସିଯିବ, ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ପଞ୍ଚମ ରାତ୍ର। ନେକ୍ସଟ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ରେଖାଙ୍କିତ ପଦରେ କେଉଁ ବିଭକ୍ତି ଲାଗିଛି? ଦେଖନ୍ତୁ, କପାଳୁ, ବିରାଡ଼ି କପାଳୁ, ସରି, ବିରାଡ଼ି କପାଳୁ ଶିକା ଛିଣ୍ଡିଲା। ତ ଏଠାରେ ଆସିଯିବ ଆମର ଅପସନ୍ ସି ଚତୁର୍ଥୀ। ନେକ୍ସଟ ଦେଖନ୍ତୁ, 16 ଦେଇଥିବା, ମାନେ 16ରେ ଅଛି, ଦେଇଥିବା ଏହି ପଦରେ କେଉଁ ପ୍ରତ୍ୟୟ ରହିଛି? ଦେଇଥିବା, ଦେଇଥିବା କ'ଣ ଆସିଯିବ ଆମର ଏଠାରେ? ଇବ୍ ଥିବା ପ୍ରତ୍ୟୟ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଏଇ ଥିଲା ଆପଣଙ୍କର ଓଡ଼ିଆ ଗ୍ରାମାରରୁ ଯାହାକି 20 କ୍ୱେଶ୍ଚନ୍ସ ଆସିଥିଲା। ତ ଆପଣମାନେ ଦେଖନ୍ତୁ ଆଉ କାହାର କେତେ ସ୍କୋର ରହିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମେ ବି ଗୋଟିଏ ଦୁଇଟା ଭୁଲ ମଧ୍ୟ ହୋଇପାରେ। ଯଦି ବି ଭୁଲ ଅଛି, ଆପଣମାନେ ସେଇଟା ମଧ୍ୟ କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।